ଏ କ'ଣ ଘଟିଗଲା? ପ୍ରଚଣ୍ଡ ଶବ୍ଦରେ ଥରି ଉଠିଲା ପୁରା ଘର। ଆଉ ଆଖି ପିଛୁଳାକେ ଜଳିଗଲା ଘର। ଭିତରେ ପରିବାରର ୪ ଜଣ ଜଳି ଯାଇଛନ୍ତି। ଗ୍ୟାସ୍ ସିଲିଣ୍ଡରରେ ନିଆଁ ଲାଗି ୪ ଜଣ ଗୁରୁତର ହୋଇପଡ଼ିଛନ୍ତି। ଗୋଟିଏ ପରିବାରର ୪ ଜଣ ଏବେ ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। ଆଜି ସକାଳୁ ସକାଳୁ ଗ୍ୟାସ୍ ସିଲିଣ୍ଡର ଲିକେଜ୍ ହୋଇ ନିଆଁ ଲାଗିଯିବାରୁ ପରିବାରର ୪ ଜଣ ସଦସ୍ୟ ଗୁରୁତର ହୋଇପଡ଼ିଛନ୍ତି। କାହାର ଗୋଡ଼ ତ ଆଉ କାହାର ହାତ, ଆଉ କାହାର ବେକରେ ନିଆଁ ଲାଗି ପୋଡ଼ି ଯାଇଥିବା ଦେଖିବାକୁ ମିଳିଛି। ମେଡିକାଲ ବେଡ୍ରେ ଏବେ କଷ୍ଟ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ସମସ୍ତେ। କେମିତି ଏଭଳି ନିଆଁରୁ ବର୍ତ୍ତିଗଲୁ? ଭଗବାନ ଆମକୁ ନୂଆ ଜୀବନ ଦେଇଛନ୍ତି। କେବେ ଏଭଳି ନିଆଁ ଭିତରୁ ବଞ୍ଚିବୁନି ବୋଲି ଭାବିନଥିଲୁ। ଆଉ ଟିକିଏ ବିଳମ୍ବ ହୋଇଥିଲେ କ'ଣ ଯେ ଅଘଟଣ ଘଟିଥାନ୍ତା ତାହା କହିବା ଅସମ୍ଭବ। ଏଭଳି ଅଘଟଣ ଘଟିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ଟେମରା ଗ୍ରାମରେ।
୪ ଜଣ।
କେନ୍ତା ଅଛନ୍ ସବୁ ଏବେ?
ସବୁ ଲୋକ ଖଣ୍ଡିଆ ଖାବରା ହେଇଯାଇଛୁ ଆଜ୍ଞା। କେନ୍ତା କର ବଞ୍ଚିଗଲୁ ବଡ଼ କଥା, ନେଲେ ମରିଯାଇଥିତୁ।
କେତେ ବେଲର ଘଟଣା ଏଟା?
ଏଟା ସନ୍ଧ୍ୟା 7 ବଜାର କଥା, 7:30ର କଥା।
ସକାଳ?
ସକାଳ।
ଲିକେଜ୍ ଥିଲା, କାଣା ହେଇଥିଲା କାଣା?
ମୁଡ଼ି ବାଟନୁ ଲିକେଜ୍ ହେଇଗଲା ଆଜ୍ଞା। ସିଲିଣ୍ଡର।
ତ ବନ୍ଦ କରବା ଲାଗି ଯାଇଥିଲା?
ବନ୍ଦ କରବା ଲାଗି ଯାଇଥିଲୁ। ସେ ଟାଇମ୍ରେ କଣ୍ଟ୍ରୋଲ ନେଇ ହେଇପାରିଲା ନା, ଗ୍ୟାସ୍ ଟିକେ ବାହାରିଲା। ତାପରେ ଛନେକ ରହିତେ ରହିତେ କେନ୍ ବାଟୁ ନିଆଁ ପଳେଇ ଆସିଲା ଆମେ ବି ନେଇ ଜାଣି ଆଜ୍ଞା।
ତେବେ ଗ୍ରାମର ଦେବରାଜ ସୁନାମୀଙ୍କ ଘରେ ଆଜି ସକାଳେ ଗ୍ୟାସ୍ ସିଲିଣ୍ଡର ଲିକେଜ୍ ହେବାରୁ ପରିବାରର ୪ ଜଣ ଲୋକ ଆହତ ହୋଇଥିବା ବେଳେ କୋକସରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ତାଙ୍କୁ ଭର୍ତ୍ତି କରାଯାଇଛି ଚିକିତ୍ସା ନିମନ୍ତେ। ଆଉ ସେଠାରେ ତାଙ୍କର ଚାଲିଛି ଚିକିତ୍ସା। ସୂଚନା ଅନୁସାରେ ଦେବରାଜ ସୁନାନୀ ଓ ତାଙ୍କ ପରିବାର ଦୁଷ୍ମନ୍ତ ସୁନାନୀ, ବିକାଶ ସୁନାମୀ ଓ ଭୀମସେନ ପାଣିଗ୍ରାହୀ ଗୁରୁତର ହୋଇପଡ଼ିଛନ୍ତି। ଗ୍ୟାସ୍ ଲିକେଜ୍ ହୋଇ ଘର ଚାରିପଟେ ନିଆଁ ଲାଗି ବଡ଼ ଧରଣର ବିସ୍ଫୋରକ ହୋଇଥିଲା। ସେମାନଙ୍କୁ କୋକସରା ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିବା ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲା କୋକସରାରୁ ଜଗଦୀଶ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।